21st ତାରିଖରେ 8 AMରୁ 22 ତାରିଖ 8 AM ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ total on an average 82.7 mm rainfall ହେଇଛି। 22 ତାରିଖ ଆଜି 8 AMରୁ 6 PM ସୁଦ୍ଧା 23.85 mm average rainfall ହେଇଛି। ଏ ଆଭରେଜ୍ ରେନଫଲ୍ ହିସାବରେ और ଫ୍ଲଡ୍ ସିଚୁଏସନ୍କୁ ଦେଖିକି ଏବେ ସୁଦ୍ଧା ଟୋଟାଲ୍ 153 ଫ୍ୟାମିଲି ମେମ୍ବର୍ସ ଇଭାକୁଏଟ୍ ହେଇଛନ୍ତି। ସମସ୍ତଙ୍କୁ ଇଭାକୁଏସନ୍ କଲା ପରେ ତିନିଟା ଜାଗାରେ ଆମେ ରଖିଛୁ। ଫର୍ଷ୍ଟ is hour ଯେଉଁ ମାଲକାନଗିରି ଟାଉନରେ ହେଇଛି, ସେଠି ଗୋଟେ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଅଛି ଆଣ୍ଡ ଗୋଟେ ଯାତ୍ରୀ ନିବାସ ଅଛି, ସେଠି 100ଟା ଲୋକ ରହୁଛନ୍ତି, ତାଙ୍କ ସେଠି ରାନ୍ଧା ଖାଦ୍ୟ ସପ୍ଲାଏ କରାହେଉଛି। ସେକେଣ୍ଡ ଆମର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ MV 16 ଯେଉଁ କାଲିମେଲାରେ ଅଛି ଆଣ୍ଡ ନାମକୋଣ୍ଡା ପ୍ରାଇମେରୀ ସ୍କୁଲ କୋଇମେଟଲା ଜିପିର ଯେଉଁ ଅଛି କାଲିମେଲାରେ, ସେଠି rest of the families 53 ଫ୍ୟାମିଲିଜକୁ ରଖାହେଇଛି, ସେଠି ବି ତାଙ୍କ ରାନ୍ଧା ଖାଦ୍ୟ ଦିଆଯାଉଛି। କ୍ରପ୍ ଲସ୍ର ଆସେସମେଣ୍ଟ ୱାନ୍ସ ସବୁ ପାନି ରିସିଡ୍ ହେଲା ପରେ ହିଁ ଫାଇନାଲ୍ ଆସେସମେଣ୍ଟ ହେବ। ଏବେ ଜଷ୍ଟ I estimation ହିସାବରେ RI ମାନେ ଜଷ୍ଟ ଦେଖୁଛନ୍ତି କେଉଁ କେଉଁ ଜିପି ଆଣ୍ଡ କେଉଁ କେଉଁ ଭିଲେଜରେ ପାନି ଯାଇଛି। ହାଉସ୍ ଡ୍ୟାମେଜ୍ର ଦୁଇଟା କ୍ୟାଟେଗୋରୀରେ ଏବେ ସୁଦ୍ଧା ରିପୋର୍ଟ ଆସିଛି। First is partially damage and second is fully damage. ଏଭଳିଆ ଟୋଟାଲ୍ ଜିଲ୍ଲାରେ ଟୋଟାଲ୍ 95 ହାଉସ୍ ଡ୍ୟାମେଜ୍ର ରିପୋର୍ଟ ଏବେ ସୁଦ୍ଧା ଆମ ପାଖରେ ଆସିଛି। ଚିତ୍ରକୋଣ୍ଡା ବ୍ଲକରେ ମ୍ୟାକ୍ସିମମ୍ ଅଛି 30, ଦେନ୍ କାଲିମେଲାରେ 29, ମୋଟୁରେ ଅଛି 3ଟା, କେ ଗୁମାରେ 4ଟା, ଖୈରପୁଟରେ 7ଟା ଆଣ୍ଡ ମାଥିଲି 9ଟା। ଇନଫ୍ରାଷ୍ଟ୍ରକ୍ଚର जो PHC ଯୋଡ଼ାମ୍ବୁରେ ଯେ ପାନି ଯାଇଥିଲା ସେଇଟା ଏବେ କ୍ଲିୟର ହେଇଯାଇଛି। हमारा ବ୍ରିଜେସ୍ ଆର୍ ଅଲ୍ କ୍ଲିୟର୍ଡ जो ବି NHରେ ଅଛି, ଏକ୍ସେପ୍ଟ ଏବେ କାଙ୍ଗୁରକୋଣ୍ଡା ବ୍ରିଜ୍ରେ ଟିକେ ଗୋଟିଏ 1 ଫୁଟ ପାନି ଆସିଯାଇଛି। ପ୍ଲସ୍ MV 90 जो ଅଛି କାଲିମେଲାରେ, ସେଠି ବି ଏବେ ଟିକେ ପାନି ଆସିଯାଇଛି। ଜରାପଲ୍ଲୀ ଟୁ ତାଲିମେଟା जो ରୋଡ଼ ଯେଠି ଗୋଟେ କଲଭର୍ଟ ୱାଶ ଆଉଟ୍ ହେଇଥିଲା, ସେଟା ଏବେ ରିଷ୍ଟୋରେସନ୍ ୱାର୍କ ଚାଲୁଛି and maximum by today evening or tomorrow morning ସେଟା ରିଷ୍ଟୋରେସନ୍ ୱାର୍କ ସରିଯିବ। ଯେ ଯେ ଜାଗାରେ ହାଉସ୍ ଡ୍ୟାମେଜ୍ ଅର୍ ଯଦି ଘରେ କିଛି ପାନି ଯାଇଛି, ରୁଫ୍ରେ କିଛି ଲିକ୍ ହେଉଛି, ଏଭଳିଆ ଯେ ଯେ ଡିଷ୍ଟ୍ରେସ୍ରେ ଅଛନ୍ତି ସମସ୍ତଙ୍କୁ ଆମର ସଫିସିଏଣ୍ଟ ପଲିଥିନ୍ର ଷ୍ଟକ୍ ଅଛି, ପଲିଥିନ୍ ଦିଆଯାଉଛି। Other than that our all medical staff, ଆମର ଆଣ୍ଟି ସ୍ନେକ୍ ଭେନମ୍ ଇମ୍ପୋର୍ଟାଣ୍ଟ ଯେଉଁ ମେଡ଼ିସିନ୍ସ ଲାଗୁଛି, ତା ଛଡ଼ା ଆମର ବ୍ଲିଚିଂ ପାଉଡ଼ର ୱାନ୍ସ ପାନି ରିସିଡ୍ ହେଲା ପରେ ଡିସଇନଫେକ୍ସନ୍ ଅଫ୍ ଟ୍ୟୁବୱେଲ୍ ଏ ସବୁ ପାଇଁ ବି we are prepared. Once water recede ହେଲା ପରେ ଆମ ଏ ସବୁ କାମ ବି ସାଙ୍ଗେ ସାଙ୍ଗେ ହେଇଯିବ। वो ମୋଟୁର जो ସିଚୁଏସନ୍ ଅଛି we are monitoring. जो ଆମର ନେବରିଂ ଜିଲ୍ଲା ଅଛି ASR district, ତାଙ୍କ ସହିତ ବି ଆମେ ଟଚ୍ରେ ଅଛୁ। ଗୋଦାବରୀ ବେସିନ୍ରେ ଯଦି ପାଣି ବଢ଼ୁଛି ତ ଆମ ମୋଟୁରେ ବି ଟିକେ ପାଣି ଆସୁଛି। ରେଗୁଲାରଲି ମନିଟରିଂ ଚାଲୁଛି। ମୁଁ ସେ ଗୋଦାବରୀର ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ବି ନିଜେ କଥା ହେଇଛି ଆଣ୍ଡ ମାନେ we are in full preparation and monitoring କରୁଛି। ନାଇଁ, ବାଲିସାଗର ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା ଏବେ ତ ଆମେ ଗୋଟେ ଟେମ୍ପରାରୀ ଡ୍ରେନ୍ କରିଦେଇଛୁ ଆଣ୍ଡ କାଲି ଆପଣ ସବୁ ଜାଣୁଛନ୍ତି କି ପମ୍ପରେ ତିନିଟା ପମ୍ପ ସବମର୍ସିବଲ୍ ପମ୍ପ କରିକି ଆମେ ସବୁ ପମ୍ପ ଆମର ପାନି ସବୁ ବାହାର କରିଦେଇଛୁ। ଆଟ୍ the same time ଯେଉଁ ଗୋଟେ ସେଠି ଛୋଟ ଗୋଟେ ଇମର୍ସନ୍ ପଣ୍ଡ କରିକି ଅଛି, ଯଦି ଆଉ ଥରେ ପ୍ରୋବ୍ଲେମ୍ ହେଲା ତ ଆମେ ଇମର୍ସନ୍ ପଣ୍ଡକୁ ମାନେ କେମିତି ପାନି ଯିବ, ନ୍ୟାଚୁରାଲ୍ କୋର୍ସ ଅଫ୍ ୱାଟର କେମିତି ରିଷ୍ଟୋର ହେବ ସେ ବିଷୟରେ ଆମେ ଚେଷ୍ଟା କରିବୁ। ଡିଟେଲ୍ ଆମର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ମୁଁ ଟିକେ ବୁଝିକେ। ଇଲେକ୍ଟ୍ରିସିଟି ତ ଆମର ଟାଟା ପାୱାର ତ 24/7 ୱାର୍କ ହେଉଛି। ଯେ ଯେ ଜାଗାରେ ପ୍ରୋବ୍ଲେମ୍ ହେଉଛି we are trying କି ମିନିମମ୍ 3-4 ଘଣ୍ଟାରେ ଆମର ରିଷ୍ଟୋର କରିବା। नहीं, ସେଟା ଆକ୍ଚୁଆଲି ବୋଣ୍ଡା ଘାଟିରେ ଗୋଟେ ନ୍ୟୁଜ୍ ଆସିଥିଲା କି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, but actually it was not landslide. ସେ ଟିକେ ମଳିଆ ପାନି ପୁରା ରୋଡ଼ ଉପରେ ଆସିଥିଲା। ସେଟା କ୍ଲିୟର ହେଲା ପରେ ଇଲେକ୍ଟ୍ରିସିଟି ବି ରିଷ୍ଟୋର ହେଇଯାଇଛି କରିକେ ଟାଟା ପାୱାର ମୋତେ କହିଥିଲେ। ଏଇଟା ମୁଁ ଆଉ ଥରେ ଭେରିଫାଏ କରୁଛି, ଯଦି ନାହିଁ ତ I will speak with Tata Power.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।